ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ସେ ଯାହା ଯାହା ପଦକ୍ଷେପ ନେଇଛନ୍ତି ଏ ଧଳା ଜହରକୁ ରୋକିବା ପାଇଁ ଏବଂ ଏ ଧଳା ଜହରରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସେ ବିଷୟରେ ନେଇକିନା ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଛି। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି, ନିଶ୍ଚୟ ତଦନ୍ତ ହେବ ଏବଂ ସେ ତଦନ୍ତର ଫଳାଫଳ ମଧ୍ୟ ଆପଣମାନେ ବହୁତ ଜଲ୍ଦି ପାଇଯିବେ। ଦେଖନ୍ତୁ, STF ହେଉଛି ଆମର ନବୀନ ପଟ୍ଟନାୟକଙ୍କର ସେ ଆଉ ଗୋଟେ ପଦକ୍ଷେପ, ଯେଉଁଥିରେ କି ଯେଉଁ ଧଳା ଜହରକୁ ରୋକିବା ପାଇଁ ସ୍ପେଶାଲ ଟାସ୍କ ଫୋର୍ସ ସେ ତିଆରି କରିଛନ୍ତି। ଏଇଟା ହେଉଛି ସ୍ପେଶାଲି କେବଳ ଯେଉଁ ଧଳା ଜହର ଯେଉଁମାନେ କାରବାର କରୁଛନ୍ତି ସେମାନଙ୍କୁ ରୋକିବା ପାଇଁ ଏବଂ ସେ ନେଇକିନା STF ତାଙ୍କର ଯେଉଁ କାମ ନିଷ୍ଠାପର ଭାବରେ କାମ କରିବା କଥା ସେ କାମ କରୁଛି ଏବଂ ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ। ଏବଂ ଜଳେଶ୍ୱରରେ ନିଶ୍ଚିତ ଯେଉଁ ପୁଲିସ ପଦାଧିକାରୀ ଆସିବେ, ନିଶ୍ଚିତ ଏଠି ଯେଉଁ IIC ଆସିବେ। ବର୍ତ୍ତମାନ ଏଇଟା କରୋନା ଯେଉଁ କୋଭିଡ଼-19 ପରିପ୍ରେକ୍ଷୀରେ ବିଧାୟକ ମଧ୍ୟ ନିଜକୁ ଟିକେ ସେଫ୍ ଡିଷ୍ଟାନ୍ସ ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ସେ ରହିବା କଥା ଏବଂ ରହୁଛନ୍ତି ମଧ୍ୟ। ଏବଂ ତାଙ୍କର ବୟସ ମଧ୍ୟ ହେଇଯାଇଛି, ଯେଉଁଥିରେ କି ସରକାର ମଧ୍ୟ ଦେଉଛି। ଆପଣମାନେ ଦେଖୁଥିବେ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯେଉଁମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ରହୁଛନ୍ତି, ସିନିୟର ସିଟିଜେନ୍ ହେଇଛନ୍ତି, ସେମାନେ କାମ ନଥିଲେ ପଦାକୁ ବାହାରିବା ଉଚିତ ନୁହେଁ। ତ ସେଇଥିପାଇଁ ମୁଁ ଆଶା କରୁଛି ଯେ ଆମର
ତାଙ୍କ ତରଫରୁ ଅନ୍ ବିହାଫ ଅଫ୍ ଆମେ ସବୁ ରହିକି ଆପଣଙ୍କ
କୌଣସି ଅଫିସର ଦୁର୍ନୀତିଗ୍ରସ୍ତ ହେଲେ ତାକୁ ବାଧ୍ୟତାମୂଳକ ଅବସର ଦିଆହେଉଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଇଏ ହେଉଛି ନବୀନ ସରକାରର ସବୁଠୁ ସଫଳତମ ଏବଂ ସବୁଠୁ ବଳିଷ୍ଠ ପଦକ୍ଷେପ। ସେହି ଅନୁସାରେ ଆପଣମାନେ ମଧ୍ୟ ଜାଣି ରଖିଥିବା ଦରକାର ଏବଂ ମୁଁ ମଧ୍ୟ ଆଶାବାଦୀ ଅଛି, ଯେଉଁମାନେ ଏ କାମରେ ଲିଙ୍କ ଅଛନ୍ତି। ଗତ 18 ତାରିଖରେ ଜଣେ ଦକ୍ଷ ଓ ନିରପେକ୍ଷ ପୁଲିସ ଅଧିକାରୀ ନିଯୁକ୍ତି ପାଇଁ ପୋଲିସ IG ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସହିତ ମାନ୍ୟବର ଜଳେଶ୍ୱର ବିଧାୟକ ଏକ ସବିଶେଷ ଆଲୋଚନା କରିଥିଲେ, ଯେଉଁ ଆଲୋଚନାରେ କି ସେ ତାଙ୍କୁ ଜଣାଇଥିଲେ ଯେ ଜଣେ ଦକ୍ଷ ଏବଂ ସଚ୍ଚୋଟ ଅଫିସର ଜଳେଶ୍ୱରକୁ ଦିଅନ୍ତୁ, ଯିଏକି ନ୍ୟାୟବାନ ହେବା ମଧ୍ୟ ଦରକାର, ଯିଏ ସବୁ ଲୋକମାନଙ୍କୁ ନ୍ୟାୟ ଦେଇପାରିବେ।
ସରକାର ଆଜି ଯେମିତି ନିଲମ୍ବନ ସବୁ ଅସୁବିଧାରେ ପଡ଼ିଯାଇଛି, ତେଣୁ ସେ ଚାଲିଗଲା ପରେ ଆମେ ସମସ୍ତେ ବାଧ୍ୟ। ଯେତେବେଳେ ସେ ଥିଲେ ସେତେବେଳେ ବହୁ ଲୋକ ପ୍ରଚାର ହେଉଥିଲେ। ସେଥିରୁ ଏକ୍ସପେଲ୍ ମାନେ ଯେଉଁ ଲାଷ୍ଟରେ ଅଛି ଯେ ବାଧ୍ୟତାମୂଳକ ଅବସର,